ରାବଣଙ୍କର ବଧ। ବ୍ୟାସଦେବ କହିଲେ ଆହେ ଜନ୍ମଜୟ, ଶ୍ରୀରାମଚନ୍ଦ୍ରଙ୍କର ପୁଣି ସୁମିତ୍ରା ତନୟ। ଏହିପରି ବିଚାର ମନେ ଅଛି ବସି। ଏହି ସମୟରେ ଆସିଲେ ନାରଦ ମହର୍ଷି, ନିଜର ବାଣୀ ଯନ୍ତ୍ରେ କରିନ୍ତି ବାଦନ। ଏ ବାଣୀଟି ସ୍ୱସ୍ୱରେ ସମୂହେ ଭୂଷଣ। ସାମବେଦରେ ଥିବା ମନ୍ତ୍ର ରଥାନ୍ତରେ ଗାଉଥାନ୍ତି ଆସିଲେ ଆକାଶୁ ସତ୍ୱରେ। ମହତ ତେଜବନ୍ତ ରାମ ତେତେବେଳେ ଆସୁଥିବା ଋଷିଙ୍କୁ ଦୂରକୁ ଦେଖିଲେ। ଆସନରୁ ଉଠି କରିଲେ ଗମନ। ଆଚ୍ଛ ବତ୍ସ ବୋଲିଣ ଦେଲେ ସୁଆସନ। ପାଦ ଅର୍ଘ୍ୟ ଦେଇଣ ପୂଜିଲେ ବିଧାନେ। କର ଯୋଡ଼ି କଲେ ମୁନି ସନ୍ନିଧାନେ। ଋଷିଙ୍କ ଆଦେଶେ ସମୀପେ ବସିଲେ ଦେବର୍ଷିଙ୍କ ଉତ୍ତମ ନାରଦ ସେକାଳେ। ବସିଥିବା ଦୁଃଖ ଲକ୍ଷଣ ସହିତ ପଚାରିଲେ ରାମଙ୍କୁ ସୁଆଦର ଚିତ୍ତ। ସମସ୍ତ କୁଶଳ କି ଆହେ ରଘୁବୀର? ପ୍ରକୃତର ନର ପରି କିମ୍ପା ଶୋକ କର? ମୁଁ ଜାଣଇ ପାପିଷ୍ଠ ଦୁରାତ୍ମା ରାବଣ ନେଇଅଛି ଜାନକୀ କରିଣ ହରଣ। ପୁରପୁରରେ ମୁଁ ଥାଇ ଶୁଣୁଅଛି ପୁଣି ଦଶାନନ ଆପଣଙ୍କ ମରଣ ନ ଜାଣି। କାମ ମୋହବଶ ଜନକ ନନ୍ଦନା ହରଣ କରି ମୁଁ ନେଇ ଯାଉଅଛି ସିନା। ହେ କାକୁତ୍ସ୍ଥ କୁଳଭୂଷଣ ନୃପନାରାୟଣ, ସବଂଶ ଦଶାନନ ନିଧନ କାରଣ। ଆପଣଙ୍କର ଜନ୍ମ ହୋଇଅଛି ଏଣୁ, ସୀତାଙ୍କର ହରଣ ହୋଇଲା କି ଏଣୁ। ଆହେ ରାମ, ବୈଦେହୀ ପ୍ରାକ୍ତନ ଜନ୍ମରେ ମୁନିକନ୍ୟା ହୋଇଣ ତପ କରୁଥିଲେ। ଗୁରୁଭୂରୁ ଶୋଭିନ ସୁଚାରୁ ହାସିନୀ। ଅରଣ୍ୟରେ ତପସ୍ୟା କରିବାର ଜାଣି ସତୀଙ୍କର କତି ଯାଇ ପାପିଷ୍ଠ ରାବଣ କହିଲା ମୋର ଭାର୍ଯ୍ୟା ତୁ ହୁଅ ବୋଲି। ରାବଣଙ୍କୁ ଧିକ୍କାର କଲେ ନାରୀଶ। ଗ୍ରହଣ କଲା ବଳେ ତାଙ୍କର କେଶପାଶ। ତକ୍ଷଣେ ତାପସୀ ଅତି କୋପ କରି ଦୁଷ୍ଟ ସ୍ପର୍ଶ ସେ ଦୁହେଁ ଦୂଷିତ ବୀର। ଶରୀର ଛାଡ଼ିବାର କି ଅଭିଳାଷା, ରାବଣକୁ ଏ ଶାପ ଦେଲେ ନାରୀଶା। ଆରେ ଦୁଷ୍ଟ, ଏ ଦେହ ଛାଡ଼ିଣ ମୁଁ ଏବେ, ସବଂଶେ ତୋର ବିନାଶରେ ଯବେ। ଧରାତଳ ଯୋନି ସମ୍ଭବା ହୋଇବି, ରମଣୀୟ ରମଣୀ ବୋଲାଇବି। ଏହିପରି କହି ସତୀ ଛାଡ଼ିଲେ ଜୀବନ। ଏ ଜାନକୀ ସତୀଟି ସେ ନବୀନ ରତ୍ନ। ଆତ୍ମା କୂଳରେ ବିନାଶ ସକାଶେ ରାବଣ କାଳ ଫାଶୀ ରୂପ ମାଳରେ କରିଲା ଜ୍ଞାନ। ଗଳାରେ ଗଳାଇବି ଭୋଳରେ ଭାବିଲି, ରମାଂଶ ସମ୍ଭବେ ସୀତାଙ୍କୁ ହାରିଲି। ହେ କାକୁତ୍ସ୍ଥ, ଏ ଦୁଷ୍ଟ ରାବଣ ମରଣ ଅନାଦି ପୁରୁଷଙ୍କୁ ସେ ନାନା ଦିଗଗଣ। ପ୍ରାର୍ଥନା କରିବାର ନାରାୟଣ ଅଂଶେ ଜନ୍ମ ଅଛି ଆପଣ ଅଜଙ୍କର ବଶେ। ହେ ମହାବାହୁ, ଧୈର୍ଯ୍ୟ ଧର ଧୀର ହୀର, ଧର୍ମପରାୟଣ ସେ ସଦା ସ୍ୱାଧୀ ଅଳଙ୍କାର। ଲଙ୍କାରେ ଥାଇ ଦିବାନିଶ ତପୋବନ ସ୍ମରଣ କରୁଛନ୍ତି ବିନାଶ ବିପଦ। ସୁରବର ପ୍ରବର ଶଚୀଙ୍କର ବର, କ୍ଷୁଧା ବାଧା ବିନାଶ ହେବାକୁ ତାହାଙ୍କର। ସୁବର୍ଣ୍ଣ ପାତ୍ର କାମଧେନୁ କ୍ଷୀର ପଠାଇଛନ୍ତି ସୁଧା ପାନାର୍ଥେ ଆବର। ମୁଁ ଦେଖିଛି କମଳ ଦଳନ ନୟନ, ସୁରଭି କ୍ଷୀର ପାନେ କ୍ଷୁଧା ତୃଷ୍ଣାହୀନ। ଆହେ ରାମ, କରୁଛି ରାବଣ ବିନାଶେ, ସେ ଉପାୟ ସମ୍ପତ୍ତି ଏ ଅଶ୍ୱିନୀ ମାସେ। ପରମ ଶ୍ରଦ୍ଧା କରି ଆପଣ ସତ୍ୱରେ ସିଦ୍ଧି କର ସୁନବରାତ୍ର ବ୍ରତ କର। ଏ ବ୍ରତ ନବରାତ୍ର ଉପବାସ ରହି ପୂଜିବ ଭଗବତୀ ସତୀ ମହାମାୟୀ। କରିବ ଯଥାବିଧି ଜପ ହୋମ ଆଦି। ଆଦି ମାତାଙ୍କୁ ପୂଜିବ ସଦାଦି ସମ୍ପତ୍ତି। ଦେବୀଙ୍କର ପ୍ରତି ପାଇଁ ପଶୁ ବଳି ଦେବ। ଜପ ଦଶ ଅଂଶ ହୋମଟି କରିବ। ଏ ବ୍ରତ କଲେ ତୋଷ ହେବ ମହାଶକ୍ତି, ରାବଣକୁ ବିନାଶ ଲଭିବଟି ଶକ୍ତି। ପୂର୍ବରେ ବ୍ରହ୍ମା ବିଷ୍ଣୁ ମହାଦୁର୍ଗାନାଥ, ସ୍ୱର୍ଗ ସେ ଇନ୍ଦ୍ର ଆଦି କରିଲେ ବ୍ରତ। ସମସ୍ତ ବିଷୟରେ ସୁଖୀ ହେବା ନର, ଶୁଭପ୍ରଦ ଏ ବ୍ରତ କଲେ ରଘୁବୀର। ପଡ଼ିଅଛି ଯେଇଟି ମହତ କଷ୍ଟରେ, ସେହି ତ ବ୍ରତଟି କରୁ ବିଶେଷରେ। ବିଶ୍ୱାମିତ୍ର ଭୃଗୁ ଯେ ବଶିଷ୍ଠ କାଶ୍ୟପ, ଏ ବ୍ରତ କରିଛନ୍ତି ମୁନିଙ୍କ ଆଳାପ।
ତାରାପତି ଅମରାଚାର୍ଯ୍ୟ ଯେ ପଣ୍ଡିତ ମତ ଦ୍ୱାରା ହୋଇଣ କଲେ ଏଇ ବ୍ରତ। ଅତଏବ ରାଜେନ୍ଦ୍ର ରାବଣ ନାଶରେ ଏ ନବରାତ୍ର ବ୍ରତ କରନ୍ତୁ ସତ୍ୱରେ। ବୃତ୍ତାସୁର ନାଶ ପୂର୍ବେ ସୁରରାଣ ତ୍ରିପୁରା ମାରିବାକୁ ଉମାଙ୍କର ରମଣ। ମଧୁକୈଟଭଙ୍କୁ ମାରିବା କାମରେ ଏ ବ୍ରତ କରିଥିଲେ ଶ୍ରୀହରି ପୂର୍ବରେ। ଏ ହେତୁ ରାମଚନ୍ଦ୍ର ରାବଣ ନିଧେନ ସମାହିତ ଚିତ୍ତରେ କରୁ ସୁବିଧାନ। ନାରଦଙ୍କ ଏ ବାଣୀ ଶୁଣି କରି ରାମ କହିଲେ, ଦୟାନିଧି ହେ ଋଷି ଉତ୍ତମ, ଆପଣ ତ ସର୍ବଜ୍ଞ କୃପା କୁପାର, ପାରିକର ଏ ଦୁଃଖ ଅପାର ଗଭୀର। କୁହନ୍ତୁ ସେହି ଦେବୀ କିଏ ସେ ଅଟନ୍ତି, କେଉଁପରି ପ୍ରଭାବଶାଳିନୀ ବୋଲନ୍ତି, କି ନାମ କେଉଁଠାରେ ହୋଇଲେ ସଞ୍ଚିତ, ଏ କି ନିୟମେ ବ୍ରତ କରିବା ଉଚିତ। ଦେବଋଷି କହିଲେ, ଶୁଣ ଆହେ ରାମ, ସନାତନୀ ଦେବୀଙ୍କର ଆଦି ଶକ୍ତି ନାମ। ସେହି ତ ସର୍ବଦା ଏକ ଭବାପନ୍ନା, ନାହିଁ ଜନ୍ମ ମରଣ ଅନ୍ନପୂର୍ଣ୍ଣା ପୂର୍ଣ୍ଣା। ପୂଜିତ ହେଲେ ସତୀ ଦୁଃଖେ ବିନାଶନ୍ତି, ସମସ୍ତ ସୁଖ ହେଲା କିମ୍ପାଇ ପୁରାନ୍ତି। ସେହି ଏକା ବ୍ରହ୍ମାଦି ସମସ୍ତ କାରଣ, ଶକ୍ତି ବିନା ଚଳେ ସର୍ବେ ଅନିପୂର୍ଣ୍ଣ। ବିଷ୍ଣୁଙ୍କର ପାଳନ ଶକ୍ତି ଏକା ସେହି, ମୋର ବାପା ବ୍ରହ୍ମାଙ୍କର ସୃଷ୍ଟି ଶକ୍ତି ସେହି। ରୁଦ୍ରଙ୍କର ସଂହାର ଶକ୍ତି ଶକ୍ତିମୟୀ ପରମବ୍ରହ୍ମ ଶକ୍ତିର ସେ କଲ୍ୟାଣମୟୀ। ତ୍ରିଭୁବନେ ଯେଉଁଠାରେ ଯେ ବସ୍ତୁ ଅଛି, ସେ ସମସ୍ତ ଶକ୍ତି ସେଇ ବୋଲାଇଛି। ତେବେ କହ ତାହାଙ୍କର ହେବାର ସମ୍ଭବ କଥାଟି କେଉଁଠାରେ ହେବ କି ସମ୍ଭବ? ଯେଉଁ କାଳରେ ନଥିଲା ବ୍ରହ୍ମା ବିଷ୍ଣୁ ହର, ଇନ୍ଦ୍ରାଣୀ ଦେବଗଣ ପୁଣି ପ୍ରଭାକର, ଧରା କିମ୍ବା ଧରାଧରଗଣ ନଥିଲେ, ସେହି ମହାପ୍ରଳୟ ଭୟଙ୍କର କାଳେ। ସେଇ ଏହି ସର୍ବକଲ୍ୟାଣମୟୀ ଗୁଣତିରେ ପ୍ରକୃତି ଆଦିଶକ୍ତି ପୂର୍ଣ୍ଣ ଆଦିମାତା ପରମବ୍ରହ୍ମ ଚିନ୍ମୟା ପୁରୁଷଙ୍କ କୋଳେ ଖେଳା ନୀଳା ସହିତ ମାତି ରହିଥିଲେ। ଯୁଗାଦି ସମୟରେ ସେ ଦେବୀ ନିର୍ଗୁଣା, ଯଥାଯୋଗ କାଳରେ ହୋଇଣ ସଗୁଣା। ବ୍ରହ୍ମା ବିଷ୍ଣୁ ହର ସୃଜନ ଆଦିରେ ସ୍ୱଶକ୍ତିକୁ ତ୍ରୟକୁ ଦେଲେ ସେ ସତ୍ୱରେ। ସେ ଶକ୍ତି ତ୍ରୟ ଦ୍ୱୟ ତ୍ରିପୁରା ରଚିଲେ, ସକଳ ବେଦଯାକ ସେ ଦେବୀ ରଚିଲେ। ଏଣୁ ସେ ବେଦର ଅନ୍ୟ ପରମ ବିଦ୍ୟା ବୋଲି କହୁଥାନ୍ତି ସମସ୍ତ ତାହାଙ୍କୁ କହିଲି। ଜୀବଗଣେ ତାହାଙ୍କୁ ଜାଣିବାରେ ମାତ୍ର ଜନ୍ମ ମୃତ୍ୟୁ ସଂହାରୁ ହୋଇଛନ୍ତି ମୁକ୍ତ। ଗୁଣ କର୍ମଭେଦ ବ୍ରହ୍ମାଦି ଦେବଗଣ କଳ୍ପିଅଛି ତାଙ୍କ ଅସଂଖ୍ୟ ସୁମନ। ଆକାର ଠାରୁ ପୁଣି କ୍ଷକାର ପର୍ଯ୍ୟନ୍ତ ପ୍ରତିବନରେ ଅନେକ ନାମ ଅଛି ତାର। ରାମଚନ୍ଦ୍ର କହିଲେ, ଆରେ ତପୋଧନ, ସଂକ୍ଷେପରେ କୁହନ୍ତୁ ବ୍ରତ ବିଧାନ। ଅନୁଷ୍ଠାନ କରିବି ମୁଁ ଆଜି ଶ୍ରଦ୍ଧାରେ, ପୂଜିବି ଦେବୀଙ୍କର କମଳ ପଦରେ। ଦେବ ଋଷି ନାରଦ କହିଲେ, ହେ ରାଘବ, ସମତଳ ପ୍ରଦେଶ ବେଦୀଟି କରିବ, ଜଗଦମ୍ବା ସ୍ଥାପନ ତାପରେ ବିଧିରେ ନବରାତ୍ର କରିବ ଉପବାସଟି। ସେ ବ୍ରତ କର ତୁମର ମୁଁ ଆଶ୍ଚର୍ଯ୍ୟ ହେବି, ଦେବୀଙ୍କର କାର୍ଯ୍ୟ ପାଇଁ ସାହାଯ୍ୟ ହୋଇବି। ନାରଦଙ୍କ ବଚନ ସତ୍ୟ ବୋଲି ଜାଣି କରିବି ବ୍ରତ ବୋଲି ଭାବି ରଘୁମଣି। ଅଶ୍ୱିନ ମାସରେ ସମାଗତ ହୋଇବାରେ ସେ ପର୍ବତ ଉପରେ ଶୁଭ ସମୟରେ ଶୁଭମୟ ବେଦିକା କରିଣ ନିର୍ମାଣ। କଲ୍ୟାଣ କାରିଣୀକୁ କରିଲେ ସ୍ଥାପନ। ଜଗଦ୍ଧାତ୍ରୀ ସୀତାଙ୍କୁ ପ୍ରତିମୂର୍ତ୍ତି ରଖି ନବରାତ୍ରି ବ୍ରତ ଆରମ୍ଭିଲେ ଦେଖି। ବ୍ରତୀ ହୋଇ ରଖିଲେ ଉପବାସଟି, ଭଗବତୀ ସୀତାଙ୍କୁ ପୂଜିଲେ ବିଧାନେ। ହୋମ ବଳିଦାନାଦି କଲେ ସମ୍ପନ୍ନ। ଶ୍ରଦ୍ଧାରେ ଦୁଇ ଭାଇ ଶ୍ରୀ ରାମ ଲକ୍ଷ୍ମଣ ପ୍ରେମପୂର୍ଣ୍ଣ ହୃଦୟରେ ଏପରି ପ୍ରକାର ବ୍ରତଟି କରିଲେ ନାରଦଙ୍କ ଗିରିରେ। ତାହାଙ୍କର ଭକ୍ତି ଦେବୀ ଭଗବତୀ ଅତିଶୟ ମତିରେ ତୋଷ ହୋଇଅତି। ମହାଅଷ୍ଟମୀରେ ନିଷର୍ଦ୍ଧ କାଳରେ ଦର୍ଶନ ଦେଲେ ବସି ସିଂହ ପୃଷ୍ଠରେ। ସେ ଗିରି ଶୃଙ୍ଗରେ ରହି ରାମ ଲକ୍ଷ୍ମଣକୁ କହିଲେ ସୁଗଭୀର ମଧୁର ଗିରିକୁ।
ଏ ମହାବାହୁ ରାମ ତୁମର ବ୍ରତ, ଅତିଶୟ ସନ୍ତୋଷ ମୁଁ ଆଜି ଚିତ୍ତରେ। ମାନସ ଅଭିଳାଷା କି ଅଛି ତୁମର, ବରିନିଅ ମୋର ନରବର ପ୍ରବର। ଅମରମାନଙ୍କର ପ୍ରାର୍ଥନାକୁ ଶୁଣି ରାବଣର ମରଣ ସକାଶେ ପୁଣି ଆପଣ ତ ପବିତ୍ର ମନୁଙ୍କର ବଂଶେ ଅବତରି ଅଛନ୍ତି ନାରାୟଣ ଅଂଶେ। ପୂର୍ବ କାଳରେ ଆପଣ ସୁରଙ୍କ ହିତରେ ଦୁଷ୍ଟ ଦୈତ୍ୟ ମାରିଲେ ମତ୍ସ୍ୟ ରୂପରେ। ବେଦାଙ୍ଗ ଦେବ ଆଦି ବୋଲାଉଛ ଯେଣୁ, ସମସ୍ତ ଦେବଯାକ ରକ୍ଷା କର ତେଣୁ। କଚ୍ଛପ ରୂପ ଧରି ପୃଷ୍ଠରେ ମନ୍ଦର, ସୁରାସୁର ମନ୍ଥର କ୍ଷୀରକୁ ପାର। ବୃନ୍ଦାକର ବୃନ୍ଦକୁ ଦେଲେ ମହାନନ୍ଦ, ଦୈତ୍ୟରି ଦୈତ୍ୟଙ୍କୁ କଲେ ମହାନନ୍ଦ। ବରାହ ରୂପରେ ବହି ଦର୍ଶନ ଅଗ୍ରରେ, ଏ ମେଦିନୀ ମଣ୍ଡଳ ଧରିଲେ ସତ୍ୱରେ। ନରହରି ରୂପରେ ପ୍ରହ୍ଲାଦ ରଖିଲେ, ହିରଣ୍ୟକଶ୍ୟପ ଦେହେ ବିଦାରିଲେ। ପୂର୍ବ କାଳରେ ଦେବୀଙ୍କର ହିତ ଆପଣ, ବାନର ମୂର୍ତ୍ତି ବାମନ ମୂର୍ତ୍ତି କି କରିଣ ଧାରଣ। ବଳିଟି କି ଛଳରେ ଛଳଟି କି କରି ରଖିଲେ ନେଇ ତାକୁ ପାତାଳ ନଗରୀ। ବିଷ୍ଣୁ ଅଂଶେ ଆପଣ ହୋଇଲେ ପରଶୁରାମ, କ୍ଷତ୍ରିୟ କୂଳ ସଂହାର କରିଣ ସେ ରାମ। ବ୍ରାହ୍ମଣକୁ ପୃଥିବୀ କରିଲେ ପ୍ରଧାନ, ସେଇ ଏବେ ଆପଣ ରଘୁକୁଳ ରାଣ। ସେ ଦୃଷ୍ଟି ରାବଣ ପୀଡ଼ାରେ ଦେବଗଣ କଷ୍ଟ ଲଭିଲେ ତୁମ୍ଭକୁ କରିଲେ ଜଣା। ତାହାର ବିନାଶ ଏ ରାମ ରୂପରେ ଅବତୀର୍ଣ୍ଣ ହୋଇଛି ଦଶରଥ ଘରେ। ଦେବଂଶେ ସମ୍ଭବ ମୋର ଶକ୍ତିଯୁକ୍ତ, ମହତ ବଳଶାଳୀ ବନର ସମସ୍ତ। ଆପଣଙ୍କ ସହାୟ ହୋଇବ ଘନ, ସଂଶୟ ନ କର ହେ ନରବର ବ୍ୟାଘ୍ର। ଆପଣଙ୍କର ଭାଇ ଅନୁଜ ଲକ୍ଷ୍ମଣ ଅନନ୍ତ ଦେବଙ୍କର ଅଂଶ ବୋଲି ଜାଣ। ଇନ୍ଦ୍ରଜୟୀ ଇନ୍ଦ୍ରଜିତକୁ ଏଇ ବୀର, ସଂହାର କରିବଟି ରାବଣ କୁମର। ଏ ଲଙ୍କାଙ୍କର ବସନ୍ତ କାଳରେ ଆପଣ ସଦାସ କରିଣ ମୋର ଆରାଧନା। ପାପିଷ୍ଠ ଦଶାସ୍ୟକୁ ସଂହାର କରିବି, ଯଥା ସୁଖେ ସ୍ୱରାଜ୍ୟେ ରାଜା ରାଜା ହେବ। ହେ ଧରାବର ରୋହା ନାହିଁ ଏ ଧରାରେ। 11,000ଟି ବରଷ ହୋଇଲା, 11,000ଟି ବର୍ଷ ରାଜ୍ୟରେ ପାଳନ କରି ପୁଣି ସୁର ସୁର ଯିବ। କାଳୀ ଦେବୀ ଶକତି ଏହା କହିଯିବେ। ଭଗବତୀ ସତୀ ଅନ୍ତର୍ଧ୍ୟାନ ହୋଇଲେ। ଏଇ ଶୁଣି ଶ୍ରୀରାମ ଆନନ୍ଦେ ଲଭିଲେ। ବ୍ରତଟି ପୂର୍ଣ୍ଣ କରି ବିଜୟାଙ୍କ ପୂଜା ବିଜୟା ଦଶମୀରେ କଲେ ରାମ ରାଜା। ଦେବର୍ଷି ନାରଦକୁ ଦକ୍ଷିଣା ଦେଇଣ, ଦକ୍ଷିଣ ଦିଗେ କଲେ ଦକ୍ଷିଣ ଗମନ। ସୁମତ ପ୍ରସିଦ୍ଧ କୀର୍ତ୍ତିଶାଳୀ ବୀର, ଜନକ ରାଜା ସୁତ ବର ରଘୁବୀର। ସଫଳ ମନୋରଥ ଏହିପରି ହୋଇ, ପରମା ଶକ୍ତିଙ୍କର ପ୍ରେରିତ ସେ ହୋଇ। ଭାଇଙ୍କ ସହ ସୁଗ୍ରୀବ ମିତ୍ରଙ୍କ ସହିତେ ବାନର ନିକର ସୈନ୍ୟ ସଂଯୁକ୍ତେ ଯାଇକରି ସମୁଦ୍ରେ ବାନ୍ଧି ସେତୁବନ୍ଧ, ଅମର ଶତ୍ରୁ ରାବଣ କଲେ ବଧ। ଯେଉଁ ନର ଭକତି ଭବେ ଦେବୀଙ୍କୁ, ଏ ଉତ୍ତମ ଚରିତ୍ର ଶୁଣଇ ସତ୍ୱର। ଇହଲୋକେ ସମସ୍ତେ ଭୋଗ ଭୋଗ କରି, ପରମ ପଦ ହୁଏ ମରଣ ତାହାରି। ଅନ୍ୟ ଅନ୍ୟ ବହୁତ ବିସ୍ତୃତ ପୁରାଣ ଅଛନ୍ତି, ତଥାପି ହେ ଜନ୍ମଜୟ ରାଣ। ମୋର ମତେ ଦେବୀ ଭଗବତୀ ସମ୍ମାନ, ତୁଳନା ନୋହିବଟି ଅନ୍ୟାନ୍ୟ ପୁରାଣ। ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ ତୃତୀୟ ସ୍କନ୍ଧରେ ରମଣୀୟ ଶ୍ରୀରାମ ରାମାୟଣ ବର୍ଣ୍ଣିତ 30 ଅଧ୍ୟାୟ ହୋଇଲା ସମାପନ। ଉମା ରାମ ଦୁହିଁଙ୍କ ଭାବି ମାନସରେ ବାଲାଜୀ ରଣାଧାମ ଦିନ ରାତ୍ରି ସୁରେ।